ଦେଖନ୍ତୁ କେମିତି ହେଇଛି। ଓ, ପୁରା ମସ୍ତ ଆଉ ଖାସି ଗୋଡ଼। ଆଜି ପରିଶ୍ରମ ପିଲାଟା ବହୁତ କରିଛୁ। ଖାଇଦେ, ଖାଇଦେ। ମୁଁ ବି ଧରିଛି ଗୋଟେ, ମୁଁ ଆଗେ ଖାଇଦିଏ, ତାପରେ ଦେଖାଯାଉ। ଖାସି ଗୋଡ଼ କି ଟେଷ୍ଟ ନା ଖାଇଛୁ, ମାନେ ଚୁହି ଚୁକିଆ ଖାଇଦେବୁ। ହଁ, ଏଇ କାଚଟା କ'ଣ କରିବା? କାଚଟା ଟିକେ ବେଶୀ ଇଏ ହେଇଯାଇଛି।
ଚାଲାକ କରିକି ଧୋଇଦେନି, ଛାଡ଼ିଗଲା ନାଇଁ କରି।
ଏଟା କେମିତି ସତ ହେଲେ ଚାଲାକ ରହିବ? ଗାଡ଼ିରେ ନାଗିଛି ହେଲେ ବର୍ଷା ତାର ହଉଛି। ତୁ ଖାଲି ଟିକେ
ବର୍ଷା ହଉଛି ନୁହଁ, ମୁଁ ଭାବିନି ଏରା ଉଦା ହେଇଛି ବର୍ତ୍ତମାନ। ସେଇ ଯୋଉ ରଙ୍ଗେଇ ଲଗେଇଥିଲା ସିଏ, ବୁଝିଲ ନା, ଉଦା ହେଇଛି ମାନେ ଯାହାହେଲେ ଟିକେ ଲୁଜ ହେଇଥିବ ନା ନାଇଁ?
ମାରିଦେଲେ କପଡ଼ା, ବାସ୍, ଏକାଥରେ ସଇଲା।
ମାରିଦେଲି, ସଫା ହେଇଗଲା ଯା। ଆଉ ଲାଇଫରେ ତ ଗାଡ଼ି କିଣି ହବନି। ନା, ଆଉ କୁଆଡୁ କିଣି ହବ ଗାଡ଼ି? ଗାଡ଼ି ଆଉ କିଣି ହବନି, ଏଇଟା ତ ରହିଲା ଲାଇଫ ଟାଇମ୍।
ସକାଳୁ ସକାଳୁ ଚାଲିଛି ଗାଡ଼ି ଆଉ ମାରିବୁ ନା ମାରିବୁନି?
ନା, ଏଟା ଖାଲି ପାଣି ଟିକେ ମାରିଦେ।
କଣ ହେଲା ଦେଖି ଟିକେ ବାପା। ଦେଖନ୍ତୁ, ଆସିଗଲା ଆମର ଏଇଟା କ'ଣ?
ଏରା ଏ ଲେମ୍ବୁରା।
କହିଥିଲା 20 ଟଙ୍କା କେତେ?
ଏ ଭଗବାନ, ଏଟା କୋଉଠି ଆଣିଲୁ? ଏ ଜର ଫର ପାଇଁ ବଢିଆ କିନ୍ତୁ।
ଧାନ ବଜୁରୁ ବା।
ତାନ ତ ବଢିଆ ତାନେ। ତା ଗୋଡ଼।
ଏଇ ବା ଗୋଡ଼।
ଦେଖନ୍ତୁ, ମୋ ପାଇଁ ଆସିଲା ଖାସି ଗୋଡ଼। ଏଇ ଖାସି ଗୋଡ଼ ଆସିଗଲା। ଆଉ ଏଟା କେମିତି କ'ଣ କରନ୍ତି ଆପଣ ଟିକେ କରିଦବ। ହାଁ।
ନା, ଠିକ ଅଛି। ପଛ ଗୋଡ଼ ଦିଟା, ଆଗ ଗୋଡ଼ ଦିଟା। ଆଉ ଏ ପାଣି ମଧ୍ୟ ଗରମ କରିଦିଅ।
ନା, ଆମ ପଛ ଗୋଡ଼ ଦିଟା ଏଟା ଗୋଟିଏ ଛେଳିର ନୁହଁ, ଖାସିର ନୁହଁ, ଏଟା ଅଲଗା ଅଲଗା। ସେ ମାଉଁସ ଗୁରା ବି ନେଇଯାଇଛନ୍ତି, ଦେଖନ୍ତୁ କେମିତି କାଟିଛନ୍ତି।
ଏ ପାଣି ଟିକେ ଗରମ କରିଦେ। ସେଇଥିରେ ଇଏ କରିକି ଏରା ରୁମି ଦେବା।
ନା, ଏଇ ଯୋଉ ଏ ଖୁରା ଗୁରା କ'ଣ ଉଠେଇ ଦିଅନ୍ତି, ଭିଡ଼ିଓରେ ଦେଖିଥିନି।
ସେ ଖୁରା ଗୁରା ଉଠେଇ ଦେନା, କିଛି ପାଇବୁନି, ଖାଲଟା ହେଲା।
ଖାଲଟା ହଉ, ଖାଲି ଟିକେ ପାଣି କରି ପିଇଦେବୁ।
100 ଟଙ୍କା।
ଏତିକି 100 ଟଙ୍କା?
ହଁ, ଏଇ ଚାରିଟାକୁ 100।
ହେ ଭଗବାନ! ତେବେ ଫାଇନାଲି ଆଜି ଆମର ହବ ଖାସି ଗୁଡ଼।
ଦେ, ଇଏ କର।
ସେଇ ବା, ଏ ଗୋଡ଼ରେ କ'ଣ ଅଛି ଆପଣମାନେ ନିଜେ ଦେଖନ୍ତୁ। ଆମ ଏରିଆରେ ଖାସି ଗୋଡ଼ ଚାରିଟାକୁ 100 ଟଙ୍କା। ମାନେ କ'ଣ କହିବେ ଆଉ, ଆମେ ଆଉ ଖାସି ଖାଇପାରିବୁନି, ମାନେ ମଟନ ଖାଇ ହବନି। ସେଇଟା ଲାଷ୍ଟ ଗୋଡ଼ ନେଇକି ଆସିଲେ ବାପା।
ଫେରେ ନା ନେଇଯିବା।
କ'ଣ କହିଲ?
ପଳେଇ ଆସୁନି।
ହଁ।
ଫେରେ ନା, ଆଶା କରିଥିଲେ ଶନିବାର ଖାଇବ ବୋଲି। କାଲି ହେଇଥିଲେ ଜର ଭଲ ଟିକେ କମ ରହନ୍ତା।
ହଁ, ମେଡ଼ିସିନ ଆଣିଲି ତମର? କାନଟା କ'ଣ ପାଇଁ ହେଉଛି?
କିଛି କହିଲା ନାହିଁ, କାଳି ମୁଠି ଝିଅ।
ମୋ ନାନୀ ଗୁଡ଼ ଆସିଲା କି ନାହିଁ, ପାଣି ବସେଇ ସାରିଲାଣି, ଗରମ କରିସାରିଲାଣି। ମାନେ ଏତେ ଚଞ୍ଚଳ ସିଏ। ଦେଖନ୍ତୁ, ଇଏ ଆଣିଛନ୍ତି ଲେମ୍ବୁ। ଆମେ ବାପା ଗୋଟା ଲେମ୍ବୁ 10 ଟଙ୍କା ଲେଖା ଦେଇକି ଆଣୁ, ଦେଖିଲା ବେଳେ ମିଳିଛି ଏତିକି, ମାନେ 20 ଟଙ୍କାରେ ଏତିକି ଲେମ୍ବୁ। ଦେଖୁଛୁ ନା? ଏଇଟା ବି ନେଇ ରଖିଦେ।
ଏଇ ଦିଟାକୁ କଣ ଆଣିଲେ କଣ ଖାଲିଟାରେ?
ମୁଁ ବା ସେଇ କଥା କହୁଛି, ଦିଟା ନେଇ ଆସିଥାନ୍ତେ, ଗୁଡ଼ ଇଏ କରି ପିଇ ଦେଇଥାନ୍ତେ। ନାଇଁ କି?
କିଛି ନାହିଁ ନା।
ହୁଁ, ଧର, ପାଣି ବସାଇଲୁଣି ତୋର, ଜଲ୍ଦି ଶୀଘ୍ର। ଆଉ ଗୋଟେ ଭିଡ଼ିଓ ଦେଖିତେ ଆସୁନାହିଁ। ମୋ ଗୋଡ଼ ହାତ ବିନ୍ଧୁଛି ବୋଲି ମୋ ବାପା ଆଉ ଭାଇ ଖୋଜି ଖୋଜିକି ଆଜି, ମାନେ ବାର ନୁହଁ, ପ୍ରାୟ ଶୁକ୍ରବାରେ, ବୁଧବାର ଆଉ ରବିବାରେ ମିଳେ ଖାସି ଗୋଡ଼ ଆମର ଇଆଡ଼େ। ଆଉ ସବୁବେଳେ ମିଳେ ନାହିଁ, କାହିଁକି ନା କଟା ଯାଏ ନା, ମିଳିବ କୁଆଡ଼ୁ? କିନ୍ତୁ ଆଜି ହେଉଛି ଶନିବାର, ଶନିବାରଟା ଯାଇ ଖୋଜି ଖୋଜି ନେଇକି ଆସିଛନ୍ତି। କାହିଁକିନା ଜଣେ କହିଲା ମୋତେ, କହିଲା ଗୋଡ଼ ଯଦି ବିନ୍ଧୁଛି ମାନେ ସେଇଠୁ ଖାଲି ଆଣିକି ଖାଇକି ମାନେ ସୁପ୍ କରି ପିଇଦିଅ, ଏକାଥର ଗୋଡ଼ ହାତ ବିନ୍ଧା ଏକାଥର ପଳେଇବ। ଦେଖାଯାଉ କ'ଣ ହେଉଛି। ସେଇଥିପାଇଁ ବାପା ଯାଇକି, ବାପାର ଭାଇରେ ଯାଇଥିଲେ, ନେଇକି ଆସିଛନ୍ତି ଖାସି ଗୋଡ଼। ସେପଟ ବାପା ପୁରା ପ୍ରସ୍ତୁତ କଲେଣି, ଦେଖୁନାହାନ୍ତି? ଦେଖନ୍ତୁ, ଏଇ ଦେଖ, ଇଏ ହେଉଛି ଗରମ କରିଦେଲା ମୋ ନାନୀ ପାଣି।
ବାପା।
ଓହୋ ହୋ ହୋ, କିଛି ଜାଣିଛୁ ନା ତୁ ଯୋଉ କଥା କହୁଛୁ? ବାପା କ'ଣ କଥା କହୁଛୁ କି ଜାଣିଛୁ ନା? ଇଏ ପୁରା ଇଏ ମୁଁ ଖାଇମି, ଇଏ ଖାଲି କହୁ ଜଲ୍ଦି ଜଲ୍ଦି ହଉଛି। ମୁଁ ଜାଣିପାରୁନି ସିଏ ଖାଇବ ନା ମୁଁ ଖାଇବି। ଦେଖନ୍ତୁ, ଦେଖନ୍ତୁ, ଗରମ ପାଣିରେ ଗୋଡ଼କୁ।
ହେଇନି ବୋଧେ ନା ପାଣିଟା?
ପାଣିଟା ପା ହେଲାନି କି? ଫୁଟେଇ ଦଉ ଟିକେ ନା, କିଛି ସମୟ ହେଇଯାଉ, କିଛି ସମୟ, କିଛି ସମୟ, କିଛି ସମୟ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ବାପା, କିଛି ସମୟ ତାକୁ ସାଙ୍ଗେ ସାଙ୍ଗେ ଉଠାଅ ନା। ଆଉ କ'ଣ ଇଏ ହେଇଯିବ କି? ଖାସି ଗୋଡ଼ଟା ଯେହେତୁ ନାନୀ, କଣ ଶୀଘ୍ର ତ ଇଏ ହବ କି? ଚମଡ଼ା ଛାଡ଼ିବ କି? ଛାଡ଼ିବାର ନାହିଁ ହେଲା। ତାପରେ ଆକୁ ପ୍ରଥମେ କ୍ଲିନ୍ କରାଯିବ। ତାପରେ କ'ଣ କରାଯିବ? ତାକୁ ନେଇକି ଟିକେ ପୋଡ଼ାଯିବ। ପୋଡ଼ା ଯାଇକି ତାକୁ ପୁଣି ଗରମ ପାଣିରେ ଧୁଆ ହେବ। ତାପରେ ହେବ ଖାଇବାଟା। ଓ, କିନ୍ତୁ ବାପା, ଏଇ ଦୁଇଟାରେ କମି ଏମିତି କରିଦେଲା। ଏଇ ଦୁଇଟାରେ ଛାଲି ଦେଇଛି କମି ନା ହେଟା ଛଲା ଯାଏ। ତାପରେ ହବନି। ହଉନି, ଦିଅ, ଆଉ ଟିକେ ଦିଅ ତାକୁ। କହୁଛି ବାପା, ହବନି। ଏ ଦେଖନ୍ତୁ ବାପା କେମିତି ଇଏ କରୁଛନ୍ତି। ହବନି ବାପା, ହଉନି। ନା ମା, ଆଉ ଟିକେ ଦେଇଦେଲେ ପୁରା ଭଲ ଛାଡ଼ି ଯାଆନ୍ତା। ସିଝି ଯାଉ, ସିଝି ଯାଉ, ତାକୁ ସିଝେଇ ଦିଅ। ଏଠି ତାର ଏମିତି ଚାଲିଛି। ଏପଟେ ଦେଖନ୍ତୁ, ଗରମ ପାଣିରେ ପଡ଼ିଲା ଗୋଡ଼। ଇଏ ତାର ଦେଖ, ପାଟି ଟାଳ ଟାଳ କଲାଣି ଖାଇବ ବୋଲି। ତତେ ଦିଆ ହବନି, ଏକା ମୁଁ ଖାଇମି ହେଲା। ବନେଇକି ବାପା ବନେଇଦେବେ, ମୁଁ ଖାଇବି। ହେ, ହଉନି ବାପା, ହଉଛି?
ଆଉ କେମିତି ହବ?
କାଇଁ ହଉନି ନା। ଆଉ ଟିକେ, ଆଉ ଟିକେ ହଉ।
ଏଇଟା ଇଏ କରିଥାନ୍ତେ।
ହଉନି, ତୁ କହିବୁ ହଉଛି। ଏ ତ ଖାଇବା ପାଇଁ ଗଲା ଆଉ। ନା, କୋଉଠି ହଉଛି କୁହନି। ଆଉ ଟିକେ ପାଣିଟା ଗରମ କରିନି ତୁ। ତୁ ପାଣିଟା ଗରମ କର, ନହେଲେ ହଉନି।
ଆଉ ଟିକେ ପାଣିଟା ଗରମ କରିଦବ।
ମୁଁ କହୁଛି ଫୁଟେଇ ଦେ ତାକୁ ପୁରା।
ଫୁଟିଛି ପାଣିଟା।
ପାଣିଟା ଫୁଟେଇ ଦେଇକି ଛାଡ଼ିଦେ, ମାନେ ଗାବ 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 ପାଣି ଫୁଟୁଛି, ନହେଲେ ହବନି ହେଲା।
ବାପା, ପାଣିଟା ଫୁଟେଇ ଦବା।
ଏ କୁକୁର ସିଆଡ଼େ ହେଲାଣି। ଏ କୁକୁର, ତତେ ଦିଆ ହବନି। ମାତ୍ର ଚାରିଟା ଗୋଡ଼ ତୋ ପାଇଁ ନାହିଁ। ସେପଟେ ଗୋଟେ କୁକୁର, ସେପଟେ ଗୋଟେ କୁକୁର, କୁକୁର ମାନେ ଦେଖିଛନ୍ତି। ହେମିତି ବି ହଉନି। ଲାଷ୍ଟ ବାପା ଦେଖନ୍ତୁ କ'ଣ କରୁଛନ୍ତି, ହାତରେ ବି ମିଲେ ହାତ ଟିକେ କୋଉ ଛାଡୁଛି। ହେଲା ବାପା, ହବନି ହାତରେ। ତା ବୁଡ଼େଇ ଦିଅ। ମୁଁ କହୁଛି ବହୁତ ସମୟ ଯାଉ।
ଏଇଟା ହବ, ହବ।
ଆରଟା ପତରୁ ଇଏ କରିଦଉନୁ, ସେଟା ପୁଣି ଟେକିଲା। ରହ, ଇଏ ଦେଖନ୍ତୁ ପଳେଇଲା, ଏଇ ଦେଖ।
କେମିତି କନେ ହବ, ମୁଁ ସେ ଦେଖୁଛି।
ହଁ, ତୁ କିଛି ଜାଣ, ବାପା ପାରିଲେ ନା ତୁ ପାରିବୁ। କୋଉଠି ହଉଛି ସେ ହେଲା, ମୁଁ କରିଦେମି। ଆଉ ତୁ ପାରିବୁନି ନା ନା କାଁ ସେଥିରେ ବାପା କରିଦେବେ। ବାପା, ଆଗରୁ କେବେ କରିଛ ନା କରିଛ? ଗଲାଣି ଆଉ ଟିକେ ଟିକେ ଆଉ ସେ ଇଏ ଗୁଡ଼ାକୁ ପୁରା ଇଏ କରିଦେଉଛି, ତୁ କାଟି ଦେଉଛି ପୁରା। ଏବେ ଆର ସାଇଡ଼୍ରେ କରୁଛନ୍ତି ଆର। ହଁ, ଠିକ୍ ଅଛି, ଠିକ୍ ଅଛି।
ଏଇଟା ବା।
କ୍ଲିନ୍ କରୁଛି ତାରେ। ଓ ହୋ ହୋ ହୋ, ଓ ଓ ଓ, ଲାଷ୍ଟକୁ ନାନୀ ଆଇଲା, ଆଉ କ'ଣ କରିବ, ଖାଇବ ଆଉ। ମୁଁ ତାକୁ କହିଦେଇଥିଲି ନା, ତୋର ଦୁଇଟା ଗୋଡ଼, ମୋର ଦୁଇଟା ଗୋଡ଼, ସେଇଥିପାଇଁ ସେ ନାଗି ପଡ଼ିଛି। ଆଜି ଆମ ଘରେ ଆଉ କେହି ଖାଇବେନି, ମୁଁ ଆଉ ନାନୀ, ଆମ ପୁଅ। ଆମ ପୁଅ ତ ଖାଇବନି। ନାନୀ ଦୁଇଟା ଗୋଡ଼ ଚକରରେ ସେ ଦେଖ ନିଜେ ନିଜେ ସବୁ କରୁଛି ଦେଖ।
ଏଟା ଟିକେ ଫୁଟେଇ ଦେନେ ପାଣିଟା ହୁଅନ୍ତା।
ଆଉ ମୁଁ ଯାହା କହୁଛି ସେ କଥା ତମେ ଶୁଣୁନ ଜମାରୁ। ସାଙ୍ଗେ ସାଙ୍ଗେ ଛାଡ଼ି ଯାଆନ୍ତା। ତୁ ଗୋଟେ ଭିଡ଼ିଓ ଦେଖିଲୁ ନା କି ନା କେମିତି ସାଙ୍ଗେ ସାଙ୍ଗେ ଛାଡ଼ୁଛି ଦେଖିଆ। ଏକଟା ଇଏ କରିନାନି। ଦେଖନ୍ତୁ, ଗରମ ପାଣି କିଛି ବି କାମରେ ଆସିଲାନି। ଦେଖନ୍ତୁ କେମିତି ଛେଲି ହେଇଗଲା। ଆମେ ପାରିଲୁନି, ଯେଉଁମାନେ କରୁଥିବେ ଆଗରୁ ସେ କରିଦେବେ। ସେଥିପାଇଁ ମୋ ନାନୀ ଏପଟେ ପୋଡ଼ିଲାଣି, ଦେଖାଯାଉ ଏବେ ହେଇପାରିବ କି ନାହିଁ। ବାପା, ସାରା ପାଣିରେ କରୁ ଏଥିରେ ଛେଲି ହେଇଗଲା, ହେଲାନି। ପୁଣି ଆଉଥରେ ନା ପୋଡ଼ୁଛୁ ତାକୁ?
ପୋଡ଼ିଯିବ ବୋଲି କହିନି।
ଗରମ ପାଣି କିଏ ଆଇଡ଼ିଆ ଦେଇଥିଲା? ଆମେ ଭିଡ଼ିଓ ଦେଖିଥିଲେ ଆଜ୍ଞା। ଯାଉଛି।
ପୋଡ଼ିଦିଅ, ରାପିଦିଅ, ଛୁରୀ ମାଛ ମସଲା।
ହଁ, ସେତିକି ନାଗିଛୁ। ଆଁ ଭାଇ, ସେତିକି ସେ ନାଗିଥିଲୁ। ନାନୀ ତାକୁ ପ୍ରଥମେ ପାଣିରେ ବୁଡ଼େଇଲା, ଫୁଟେଇକିନା ହେଲାନି, କରିପାରିଲାନି। ଏବେ ତାକୁ ପୋଡ଼ିକି ଆଣିଛି, ଜାଣିଛୁ ନା ଭାଇ? ପ୍ରଥମ ଏକ୍ସପିରିଏନ୍ସ ନାନୀର, ହଉନି କେଉଁ କାମକୁ। ଦେଖାଯାଉ। ହଉ, ଏ ଦେଖ, ପୋଡ଼ିକି ଆଣିଲେ। ହଁ, ରାନ୍ଧିଦେବ ସେମିତି, ଖାଇଦେବା, କ'ଣ ଅଛି। ଖର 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 କରି। ଏଇ ଦେଖ, ଚାଲିଛି ଆମର କଟାକଟି।
ଆଉ
ଏ ପୁରା ମାଂସଟା, ପୁରା ମାଂସଟା, ପୁରା ମାଂସଟା ବାବା ତାକୁ ପୋଡ଼ିକି। ଏଟା କ'ଣଟା? ନଳିଟା।
ନଳିଟା ବା ସେ ଖାଇଦେ।
ଖୁସି ଏରା କାମୁଡ଼ି ହବନି, ଦାନ୍ତ ଭାଙ୍ଗିଯିବ।
ସେଇଠି ରହିଥିବ ଟିକେ।
ଏଇ ଆସରେ, ସେ ବ୍ଲଗ୍ କରିବ, ସେ ବ୍ଲଗ୍ କରିବ ବୋଲି ପା କହିଛି। ଆମ ପୁଅ କହୁଛି ମୁଁ ଏଠି ଇଏ କରୁଛି, ମୋ ବାପା ଏଠି ବସିଛନ୍ତି, ଜେଜେ ଏଠି ହେଲା ମଟନ କାଟୁଛନ୍ତି, ସବୁ କିଛି କରୁଛି।
ଲାଇଟଟା ଟିକେ ଜଳେଇ ଦେଇଥିବ କରିବ।
ଯାଅ ବାବା କର। ପ୍ରଥମ ଥର ପାଇଁ ପୁଅ କରିବାକୁ ଯାଉଛି ଭିଡ଼ିଓ। ଚାଲ ଦେଖିବା କ'ଣ କହିବ ବ୍ଲଗରେ ଆମ ପୁଅ। ଜେଜେ ପାଖକୁ ପଳେଇ ଆସିଲେଣି ଏବେ ପୁଅ। ହଁ, ତାପରେ ପାଖକୁ ଯାଇକି ଦେଖୁନ। ଦେଖନ୍ତୁ, ଚାଲିଛି ଭିଡ଼ିଓ।
ସେଟାରେ।
କ'ଣ କରୁଛ ଜେଜେ?
କଣ କରୁଛ?
କ'ଣ କରୁଛ ଜେଜେ?
ଦେଖ, ମୁଁ ଜାଣିଦଉଛି।
ଦେଖ।
ଏବେ ଗଲେ ଦେଖ।
ଦେଖ ନାନୀ ବ୍ଲଗ୍ କରୁଛି, ଦେଖୁଛ? ଅଛି ସିଏ ମୋବାଇଲ ଆଣିକି ବ୍ଲଗ୍ କରିବା ଶିଖିଲାଣି। ଆଉ କ'ଣ କହିବୁ?
ଦେଖ।
ହେଇ ଦେଖ, ଦେଖ, ଦେଖ।
କାଟିବା ପାଇଁ ଆଣିଲେ।
ଦେଖ, କାଟିବା ପାଇଁ ଆଣିଲେ। ଦେଖିଲ ଭାଇ, ଏ ଭାଇ ଦେଖିଲା, କ'ଣ କହିଲା? କହିଲା ଦେଖ, କାଟିବା ପାଇଁ ଆଣିଲେ। ସେ ବଢିଆ ବ୍ଲଗ୍ କରିବ ନା ଭାଇ? ମସଲା ବଟା ହେଲାଣି ରେ। କି ହସ ମୋ ନାନୀ। ମସଲା ବଟା ହେଲାଣି, ମସଲା ବଟା ହେଲାଣି, ହବ ଏବେ। ନାନୀ, ହେଇଗଲା କି? ହେଇଗଲା ନା? ଆସୁନ ଖାଇବା। ଓ, ସାଙ୍ଗେ ସାଙ୍ଗେ ଯାଉନୁ ବାଢ଼ିବୁ। କେମିତି କ'ଣ ରୋଷେଇ କଲୁ ଦେଖେଇ ପାରିନି ମୁଁ, କାହିଁକିନା ଆମ ଘରକୁ ଆସିଥିଲେ ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ଯେଉଁମାନଙ୍କର ବହୁତ ସାରା ଡାଉଟ୍ ଥିଲା ପଚାରିବା ପାଇଁ। ସେଇ ଚକ୍କରରେ ମୁଁ ଆଜିର ଭିଡ଼ିଓ କରିପାରିନି। କେମିତି କ'ଣ ନାନୀ ସେ ଗୋଡ଼କୁ ମାନେ ତରକାରୀ ରାନ୍ଧିଛି କିଏ ଜାଣି, ଜଣା ପଡ଼ିବ। ସେ ଝୋଳକୁ ପିଇବା, ତାପରେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିମି। ଆଉ ଯଦି ଭଲ ଲାଗୁଥାଏ, ଆପଣମାନଙ୍କ ସହିତ ସେୟାର କରିବି ରେସିପି, ଆପଣମାନେ ଘରେ କରିକି ଖାଇପାରିବେ। ଏପଟେ ଦେଖ, ସନ୍ଧ୍ୟା 8ଟାର ଦୃଶ୍ୟ। ବସିଛନ୍ତି ଆମ ଭାଇ, ଏପଟେ ମୋ ନାନୀ। ଆମ ଘରେ ଏତେ ସାରା ହେଇଛନ୍ତି ଜନ୍ଦା, ସେମାନଙ୍କୁ ସବୁ ଖୋପାଡ଼ୁଛନ୍ତି। ଆଉ କୁଆଡ଼େ ଗଲା ଆମ ଘର ଲୋକମାନେ? ଏପଟେ ଭାଉଜ, ସେପଟେ ଆମ ପୁଅ, ତାଙ୍କର ଶୋଇ ସାରିଲେଣି। ପୁଅର ଟାଇମ୍ ହେଇଗଲାଣି, ଆଉ ଟାଇମ୍ ହେଇଯିବ ମାନେ ସେ ଶୋଇପଡ଼ିବ। ଦେଖନ୍ତୁ କେମିତି ହେଇଛି। ଓ, ପୁରା ମସ୍ତ। ଆଉ ଖାସି ଗୋଡ଼, ଖାସି ଗୋଡ଼ ପୁରା ମସ୍ତ ହେଇଛି। ଆଉ ଆଳୁ ପକେଇଛ ନା ନାନୀ? ଇଏ ତ ପୁରା ମଟନ ଭଳିଆ ଦେଖାଯାଉଛି, ଗୋଡ଼ ଭଳିଆ ଦେଖାଯାଉନି। ଦେଖନ୍ତୁ ଖାସି ଗୋଡ଼ଟା, ଦେଖ, ଦେଖିଲ ତ, ଧୂଆଁ ବାହାରୁଛି ପ୍ରବଳ। ଆଉ ଖାସି ଗୋଡ଼ ନାନୀ ମଟନ ଭଳିଆ ହେଇଥିଲୁ, ମଟନ ପିସ୍ ଯେମିତି ଥାଏ ସେମିତି। ଦେଖ ଏଇ ମୋ ନାନୀ ପୁରା ମସ୍ତ କରିକି ରାନ୍ଧି ଦେଇଛି। ଆମେ ଏବେ ଖାଇମୁ ନାନୀର ମୋର, ଆଉ କେହି ଖାଇବେନି। ଦେଖନ୍ତୁ, ଦେଖନ୍ତୁ, ଆସିଗଲା, ଆସିଗଲା ଖାସି ଗୋଡ଼ର ଝୋଳ। ଦେଖିଲେ ତ କେମିତି ହେଇଛି? ପୁରା ମସ୍ତ, ପୁରା ମସ୍ତ। ଦେଖିଲେ ତ? ଓହୋ ହୋ, ଦେଖନ୍ତୁ ଖାସି ଗୋଡ଼ର ଝୋଳଟା କେମିତି ହେଇଛି। ବଡ଼ ବଡ଼ କରିକି ମୋ ନାନୀ ତାର ଆଳୁ ପକେଇ ଦେଇଛି। ସେପଟେ ନାନୀ, ଏପଟେ ମୋର। ମୁଁ ଆଗେ ଟେଷ୍ଟ କରିଦିଏ ନାନୀ। ହେ ହେଇଗଲା ଢାଳିଲାଣି। ଓହୋ ହୋ ହୋ, ଓହୋ ହୋ, ଓହୋ ଓହୋ ହୋ। ଆଜି ପରିଶ୍ରମ ପିଲାଟା ବହୁତ କରିଛୁ। ଖାଇଦେ, ଖାଇଦେ। ମୁଁ ବି ଧରିଛି ଗୋଟେ, ମୁଁ ଆଗେ ଖାଇଦିଏ, ତାପରେ ଦେଖାଦେବ। ଖାସି ଗୋଡ଼ କି ଟେଷ୍ଟ ନା ଖାଇଛୁ, ମାନେ ଚୁହି ଚୁକିଆ ଖାଇଦେବୁ। ଆ ପୁରା ମସ୍ତ। ଏତେ ସୁନ୍ଦର ନାନୀ ରାନ୍ଧିଛୁ ତୁ, ପୁରା ମସ୍ତ। ସତ ଏବେ ମୋର ତ ଗୋଡ଼ ହାତ ବିନ୍ଧୁଛି, ମୁଁ ଖାଇବା କଥା, ତୁ କ'ଣ ଖାଉଛୁ? ହସି ହସିକା ଖାଉଛି ବସିକି। ଆଉ ଟେଷ୍ଟ ପୁରା ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଲେବୁଲ। ହଁ, ଖାଇଦେ, ଖାଇଦେ। ଉଷୁନା ଭାତକୁ ଖାସି ଗୋଡ଼ର ଝୋଳ। ନା, 100 ଟଙ୍କା ଉଠିଗଲା, ଉଠିଗଲା 100 ଟଙ୍କା, 100 ଟଙ୍କା ଉଠିଗଲା।
ମୁଣ୍ଡ ଉଠିଲା।
ହୁଁ।
ସେଇଟା ଉଠିଗଲା। ମୋ ନାନୀ ଝୁଣୁଛି କଷି। ଗିଳି ଦେଲାଣି ହାଡ଼ ଫାଡ଼ ସବୁ। ଆମର ଝୋଳଟା ହେଲା ମେନ୍। ଆଉ ଝୋଳଟା କାହିଁକି ଗୋଡ଼ ହାତ ବନ୍ଧିବନି। ଏବେ ଆପଣମାନେ ବି ଯଦି ଖାଉନାହାନ୍ତି, ଗୋଡ଼ ଆଣିକି ଖାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଭଲ ଲାଗୁଛି ନା କି? ଆପଣମାନେ ବି ଆଣି ଖାଇପାରିବେ। ମୁଁ ଆପଣମାନଙ୍କୁ କହିଥିଲି ନା, କହିଥିଲି ଯଦି ଭଲ ଲାଗିବ ତାହେଲେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ବି ଆଣିକି ରାନ୍ଧିକି ଖାଇବେ। ସତକୁ ସତ ବଢ଼ିଆ ଲାଗୁଛି, ଆପଣମାନେ ଆଣି ଖାଇପାରିବେ ଘରେ। ଆହା, ତାକୁ ଗୋଳେଇ ଦେବୁ ମାନେ ନାନୀ ଅଲଗା ପ୍ରକାର, ଦେଖିଲେ ତ? କିନ୍ତୁ ନାନୀ ଗୋଟିଏ ଖରାପ ହେଲା ଲୋ। କ'ଣଟା କହନୁ ଦେଖିଆ, କହନି କ'ଣଟା ଖରାପ ହେଲା? ରାଗ ଏତେ ହେଲାନି। ମାନେ ସବୁବେଳେ ଖାସି ମାଂସ ହଉ, ଖାସି ଝୋଳ ହଉ କି ଖାସିର ହଉ କି ଚିକେନ୍ ହଉ କି ଯାହା ହଉ, ମାଛ ହଉ, ମାନେ ଝୋଳଟା ହାପୁଡ଼ି ଦେବୁ ଯେମିତି ଦ୍ୱିତୀୟ ଥର ହାପୁଡ଼ିବାକୁ ଇଚ୍ଛା ହେବନି, ସୁସା ହେଇକି ହାପୁଡ଼ିବୁ, ତାହେଲେ ଜାଣିବୁ ଯେ ହଁ, ରୋଷେଇ ଠିକ୍ ହେଇଛି, ସବୁ କିଛି ପରଫେକ୍ଟ ହେଲା। ବୁଝିପାରୁଛୁ ନା? ସବୁ ଠିକ୍ଠାକ୍ ହେଲା, କିନ୍ତୁ ରାଗ ତ ହେଲାନି। ଆଉ ସୁସା ମଣିଷ କରୁନି। ଆଉ ନାନୀ ଲୋ, ସବୁ ଠିକ୍ଠାକ୍ ହେଲା, ତରକାରୀ କଲର୍ ବଢ଼ିଆ ଦେଖାଯାଉଛି, ସିଝିଛି ବି ପରଫେକ୍ଟ, ଆଳୁ ବି ପଡ଼ିଛି ପରଫେକ୍ଟ, ସବୁ କିଛି ପରଫେକ୍ଟ, କିନ୍ତୁ ଗୋଟେ ଜିନିଷ ହେଲାନି, କ'ଣ କହିଲୁ? ରାଗଟା। ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଯାହା ବି ହଉ, ମାନେ ଝୋଳଟା ଏମିତି ହେବା ଦରକାର, ଥରେ ହାପୁଡ଼ି ଦେବେ, ଦ୍ୱିତୀୟ ଥର ହାପୁଡ଼ିଲା ବେଳକୁ ଏମିତି ହେଉଥିବା ଦରକାର, ଏମିତି ହେଉନି। ଖାସି ଖାଇବୁ ତ ସେମିତି ଖାଇବା ଦରକାର ହେଲା। ଆଇ ଦେଖ ଖାସିଟା, ଦେଖ, ଦେଖିଲେ ତ ପିସ୍ କେମିତି ହେଇଛି ଦେଖ। ଆପଣ ତ ଦେଖିଛନ୍ତି ଆଉ। ପୁରା ଅଲଗା ପ୍ରକାର ଟେଷ୍ଟ। 100 ଟଙ୍କା ଉଠିଗଲା ନା ବେ? ନା ତ ଦେଖ, ସବୁ ଖାଇସାରିଲାଣି ଦେଖ, ଆଉ ଗୋଟିଏ ଅଛି, ଖାଲି କାମୁଡ଼ି ପକଉଛି। ଆଉ ମାଂସ ଟିକେ ଟିକେ ବାହାରୁଛି। ମୁଁ ଆଉ ଟୋଟାଲ ବାହାରିବନି ବୋଲି। ତୋ ପିସ୍ଟା ନା ତ ଭଲ ଦେଖାଯାଉଛି। ହଁ, ଦେଖିଲେ ମୋ ନାନୀ କେତେ ଭଲ କହିଲା ନେଇଯାଉନୁ। ଭାଇ ଆଇଲାଣି ନା, କ'ଣ ଖାଉଛ କି ବେ?
ମଟନ ଖିଆ ଚାଲିଛି ଆଜି ଶନିବାର ନା?
ହଁ, ତୁ ଖାଇବୁ କି?
ନା, ମୋର ଶନିବାର ମୁଁ ଖାଇବି।
ତୋ ପାଇଁ 2 ଖଣ୍ଡ ରଖିଦେଇଛି।
ଭଲ କଥା, ସକାଳୁ।
କି ଭାଇ, ଯୋଉ ଟେଷ୍ଟ ଲୋ ଭାଇ, ମସ୍ତ ଟେଷ୍ଟ ଲୋ, ପୁରା ମସ୍ତ ଟେଷ୍ଟ। ତୁ ମଟନ ଭାବିବୁନି, ମଟନ ଗୁଡ଼ା ଭାବିବୁନି, ଭାବିବୁ ମଟନ ଗୁଡ଼ା ନା ନାନୀ? ଟେଷ୍ଟ ପୁରା ଅଲଗା ପ୍ରକାର ଲେବୁଲର। ମୋର ଦେଖନ୍ତୁ ଅଛି, ତାର ନାହିଁ ନା, ଏଥିରେ ଟିକେ ସୁ ସୁ ହେଲେଣି। ହୁଁ।